ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁଗନ୍ଧାକୁ ଚାପୁଡ଼ା ମାଇଲେ ନିଜେ ସୁନୟନା, ଆଉ ଏପଟରେ ବୁଲବୁଲ ବି ଚାପୁଡ଼ା ମାଇଲେ, ବିବେକ ବି ଚାପୁଡ଼ା ମାଇଲେ। ଏବେ ଘର ପରିବାର ସାମ୍ନାକୁ ଆସିଲା ସତ। ଯେତେବେଳେ ବିବେକ କହିଲେ ଯେ ସତ, ମୋତେ ଗୁଡ଼ିଆର ଜନ୍ମଦିନରେ ବବଲୁ ଦ୍ୱାରା ହିଁ ଜଣାପଡ଼ିଲା ସୁନୟନା କେକ୍ରେ ବିଷ ମିଶିଛି। ସେହି ସମୟରେ ମୁଁ ସୁଗନ୍ଧାଙ୍କ ଉପରକୁ ଡାଉଟ୍ କଲି ଆଉ ତାଙ୍କୁ ପାହାଡ଼ ଉପରକୁ ନେବା ପରେ ସେ ସତ ମାନିଲେ ଆଉ କହିଲେ ଯେ ସୁନୟନାକୁ ମୁଁ ଜୀବନରୁ ମାରିଦେବି। ସେଥିପାଇଁ ମୁଁ ସୁଗନ୍ଧାକୁ ତଣ୍ଟି ଚିପିକି ଯେତେବେଳେ ପାହାଡ଼ ପାଖକୁ ନେଲି, ସେତେବେଳେ ସେ କହିଲେ ଯେ ନିଜେ ମୁଁ ତାଙ୍କୁ ନେଇକି ପାହାଡ଼ ତଳକୁ ପେଲିଦେବି କହିଲା ବେଳକୁ ସେ ମୋତେ ତଳକୁ ପେଲିଦେଲେ ଆଉ ଗୁଣ୍ଡାମାନଙ୍କ ଦ୍ୱାରା ମୋତେ କିଡ଼ନାପ୍ କଲେ ଆଉ ଲୁହାର ବେଲ୍ଟରେ ମୋତେ ମାରିବାକୁ ଚେଷ୍ଟା କରିଥିଲେ। ଆଉ ସୁନୟନାଙ୍କ ପାଇଁ ମୁଁ ଆଜି ବଞ୍ଚିକି ଆସିଲି। ଏ କଥା ଯେତେବେଳେ କହିଲେ, ସେହି ସମୟରେ ନିଜେ ସୁଗନ୍ଧା ଯେତେବେଳେ କହିଛନ୍ତି, ତମ ଦେହ ଭଲ ନାହିଁ, ତମେ ମିଛ କଥା କହୁଛ, ଚାଲ ମେଡ଼ିସିନ ଦେଇଦେବି, ତମ ଦେହ ଭଲ ହେଇଯିବ। ସୁଗନ୍ଧାକୁ ମାରିଛନ୍ତି ଚାପୁଡ଼ା ବିବେକ। ତାପରେ କହିଲେ ଯେ ତମର ଅସଲ ସତ ସମସ୍ତଙ୍କ ସାମ୍ନାକୁ ଆଣିଲି, ଏଥର ତମେ କ'ଣ କରିବ? ଆଉ ତାପରେ ସେଇ ସମୟରେ ସୁଗନ୍ଧା କହୁଛନ୍ତି, ତମେ ମୋ ବିବେକ ନୁହନ୍ତି, ତମେ ବୋଧେ ଆଉ କିଏ। ସେଇ ସମୟରେ ସୁନୟନା ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ତମେ ଯାହା କହିଲ ଠିକ୍ କହିଲ। ନକଲି ବିବେକ ବି ଆସିକି ପହଞ୍ଚିଛନ୍ତି। ତାପରେ ସମସ୍ତେ ସାମ୍ନାସାମ୍ନି ହେଲା ପରେ ନକଲି ବିବେକକୁ ସୁଗନ୍ଧା କହୁଛନ୍ତି ଯେ ତମେ ଯେତେ ଟଙ୍କା ତମର ଦରକାର, ତମେ ସବୁ ଆକ୍ଟିଂ କର ଏଠି, ମୁଁ ସବୁ ସମ୍ଭାଳି ନେବି। ତାପରେ ରୂପମ ଯେତେବେଳେ ନିଜେ ବନ୍ଧା ହେଇକି ପଡ଼ିଥିଲେ, ତାଙ୍କ ପାଣି ଛିଞ୍ଚାଡ଼ିକି ସୁନୟନା ସବୁ କଥା କହିକି ଆଣିଛନ୍ତି ଯେ ତମେ ଜଣେ ଆକ୍ଟର, ଭଲ ଆକ୍ଟର ହେଇପାରିବ ଆଉ ଆମ ଘର ପରିବାର କଥାରେ ମୁଣ୍ଡ ନ ଖେଳେଇ ତମେ ଯାହା ତମ ଦ୍ୱାରା କରାଯାଇଛି, ସୁଗନ୍ଧା କରିଛନ୍ତି, ସେ ସବୁକୁ ସତ ମାନିଯାଅ ଆଉ ତମ ବାଟରେ ତମେ ଯାଅ, ଗୋଟେ ଭଲ ମଣିଷ ହେଇକି ରୁହ। ସେଇ ସମୟରେ ରୂପମ ଆଉ ସୁଗନ୍ଧାଙ୍କ କଥା ନ ଶୁଣି ତାଙ୍କ ମୁହଁରୁ ମୁଖା ଖୋଲିକି ଯେତେବେଳେ ସତ କହିଛନ୍ତି ଯେ ମୁଁ ଜଣେ ରୂପମ ଆକ୍ଟର ଆଉ ମୁଁ ଜଣେ ଯେତେବେଳେ ଆକ୍ଟିଂ କରୁଥିଲି ବୁଢ଼ା ଲୋକର ମାସ୍କ ପିନ୍ଧି, ସେଇ ସମୟରେ ସୁଗନ୍ଧା ମୋତେ ଦେଖିଥିଲେ ଆଉ ମୋତେ ଘରକୁ ଆଣିଥିଲେ ଟଙ୍କା ଦେବା ଲୋଭରେ। ସେଥିପାଇଁ ମୁଁ ଆକ୍ଟିଂ କରେ ବୋଲି ଟଙ୍କା ଲୋଭରେ ଆସିଥିଲି ଏଠି, ବିବେକର ଆକ୍ଟିଂ କଲି ଆଉ ବିବେକର ମୁଖା ପିନ୍ଧିଥିଲି। ଏସବୁ ମୋତେ ସୁଗନ୍ଧା ହିଁ କହିଥିଲେ। ଏ କଥା କହିବା ପରେ ଘର ଲୋକ ଯେତେବେଳେ ବିଶ୍ୱାସ କରିଯାଇଛନ୍ତି, ସୁଗନ୍ଧା ସେଇ ସମୟରେ ତାଙ୍କ କଲର୍ ଧରି, ତୋର ସାହସ କେତେ, ତୁ କ'ଣ ପାଇଁ ମୋ ସହିତ ଏମିତି କରୁଛୁ, ତୁ କ'ଣ ପାଇଁ ମିଛ କହୁଛୁ କହିକି ଯେତେବେଳେ ଚାପୁଡ଼ା ମାରିବାକୁ ଯାଇଛନ୍ତି, ସୁଗନ୍ଧାଙ୍କ ହାତ ଧରିଛନ୍ତି ସୁନୟନା ଆଉ ଚାପୁଡ଼ା ପରେ ଚାପୁଡ଼ା, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ଚାରି ଚାପୁଡ଼ା ମାରିଲା ପରେ ସୁଗନ୍ଧା କହୁଛନ୍ତି, ସୁନୟନା, ତମର ସାହସ ହେଇଗଲାଣି, ମୋତେ କାହିଁକି ମାରୁଛ? ନା, ମୁଁ ଏତିକି ନୁହେଁ, ତମେ ଯେଉଁ ପାପ କରିଛ ସେଥିପାଇଁ ତମକୁ ତ ଦଣ୍ଡ ନିଶ୍ଚିନ୍ତ ମିଳିବ। ତାପରେ ବୁଲବୁଲ ଆସିକି କହୁଛନ୍ତି ଯେ ସୁଗନ୍ଧା, ତୋର ଏତେ ସାହସ, ତୁ ମୋ ପୁଅ ପ୍ରତି ଏତେ ଅନ୍ୟାୟ କରିକି ତାକୁ ମାରିବାକୁ ଜୀବନରୁ ଚେଷ୍ଟା କରିଥିଲୁ, ମୁଁ ତୋତେ କେବେ ବି ହେଲେ କ୍ଷମା କରିବିନି, ଛାଡ଼ିବି ନାହିଁ। ଏକଥା କହିଲା ପରେ ତାଙ୍କୁ ବି ଚାପଡ଼ା ମାରିଛନ୍ତି ଆଉ କହୁଛନ୍ତି, ପାଟି ଚୁପ୍ କର ଆଉ ତୋତେ ମୁଁ କେବେ ଛାଡ଼ିବିନି। ଚୌଧୁରୀ ବାବୁ ବି କହୁଛନ୍ତି, ଆଉ ତମକୁ ଆମେ ଏତେ ଭଲ ପାଇବା ଆଉ ସ୍ନେହ ଦେଲା ପରେ, ବୋହୂର ଅଧିକାର ଦେଲା ପରେ ବି ତମେ ମୋ ପୁଅ ସହିତ ଏମିତି କାହିଁକି କଲ? ତାପରେ ବୁଲବୁଲ ବି ପ୍ରଶ୍ନ ପଚାରିଛନ୍ତି, ଏସବୁ କାହିଁକି କଲ? ତାପରେ ରୂପମ ବି କହିଛନ୍ତି ଯେ ଯେତେବେଳେ ତାଙ୍କ ମୋବାଇଲ ଦେଖ, ତାଙ୍କ ମୋବାଇଲରେ ଗୁଣ୍ଡାମାନଙ୍କ କଲ୍ ଲିଷ୍ଟରେ ନମ୍ବର ଥିବ। କିନ୍ତୁ ଯେତେବେଳେ ସୁଗନ୍ଧାଙ୍କ ନମ୍ବର ଦେଖିଲା ବେଳକୁ ସେ ସମସ୍ତଙ୍କ ନମ୍ବର ଡିଲିଟ୍ କରିଦେଇଥିଲେ, କାରଣ ତାଙ୍କର ଆଗରୁ ହିଁ ସନ୍ଦେହ ହେଇସାରିଥିଲା, ଯଦି ସୁନୟନାଙ୍କ ସହିତ ଭେଟ ହେଇଯାଇଥାଏ ତାହେଲେ ସେମାନେ ଗୁଣ୍ଡମାନଙ୍କ ପାଖରେ ପହଞ୍ଚିଯିବେ, ମୋତେ ଯାହା ବି ହେଲେ ନମ୍ବର ଡିଲିଟ୍ କରିଦେବାକୁ ପଡ଼ିବ। ତାପରେ ସେ ଘର ପରିବାର ସାମ୍ନାରେ ଯେତେବେଳେ ବିବେକ କହିଛନ୍ତି ଯେ ରୂପମ, ତମର କିଛି ଦୋଷ ନାହିଁ, ମୁଁ ତୁମକୁ ବାହାର ଲୋକ ଭାବିକି କ୍ଷମା କରିଦେଲି ଆଉ ତମେ ଏଠାରୁ ଚାଲିଯାଅ, କେବେ ବି ହେଲେ ଆଉ କାହା କଥା ଶୁଣ ନାହିଁ। ତାପରେ ସେଠାରୁ ସେ ଚାଲି ଯାଇଛନ୍ତି। ସୁଗନ୍ଧା କହୁଛନ୍ତି ଧମକେଇକି, ତମକୁ ଜେଲ୍ ଯିବାକୁ ପଡ଼ିବ ଆଉ ମୁଁ ତମକୁ ଜେଲ୍କୁ ପଠେଇବି। ସେଇ ସମୟରେ ସୁଗନ୍ଧାଙ୍କ କଥା ମାନିକି ଯେତେବେଳେ ସେ କହୁଛନ୍ତି, ବିବେକ କହୁଛନ୍ତି ଆଉ ସୁନୟନା କହୁଛନ୍ତି, ସେ ଯିବେ ନାହିଁ ଜେଲ୍, ତମେ ହିଁ ଅସଲ ଦୋଷୀ, ତମେ ହିଁ ଯିବ ଜେଲ୍, କାରଣ ତମେ ବିବେକକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ। ଏକଥା କହିଲା ପରେ ତାପରେ ଆସିଛନ୍ତି। ଯେତେବେଳେ ପୋଲିସର ସାଇରନ୍ ସାଉଣ୍ଡ ହେଇଛି, ସେ ସମୟରେ ସୁଗନ୍ଧା ପୁରା ଡରି ଯାଇଛନ୍ତି। ତାପରେ ଯେତେବେଳେ ବୁଲବୁଲ ପ୍ରଶ୍ନ ପଚାରିଛନ୍ତି ସୁଗନ୍ଧାକୁ, ସୁଗନ୍ଧା କହୁଛନ୍ତି ଯେ ମାମା, ମୋର କିଛି ବି ହେଲେ ଦୋଷ ନାହିଁ, ମୋତେ କ୍ଷମା କରିଦିଅ, ମୁଁ ହାତ ଯୋଡ଼ିକି ଭୁଲ ମାଗୁଛି। ଯଦି ତମେ ମୋତେ ଦଣ୍ଡ ଦେବାକୁ ଚାହୁଁଛ ତାହେଲେ ମୋତେ ଯାହା ବି ହେଲେ ଦଣ୍ଡ ଦିଅ, କିନ୍ତୁ ମୋ ପୁଅ ବବଲୁ କ'ଣ କରିବ?
ଆଉ ମୋ ପୁଅକୁ କ୍ଷମା ମା କିଏ ଦେବ? ଆଉ ମୁଁ ମୋ ପୁଅକୁ ଛାଡ଼ିକି ରହିପାରିବି ନାହିଁ। ଛନ୍ଦିତା ସେଇ ସମୟରେ କହୁଛନ୍ତି, ଏ ସ୍ତ୍ରୀ ଲୋକକୁ ବିଶ୍ୱାସ ନାହିଁ, ଏ ସ୍ତ୍ରୀ ଲୋକ ମୋତେ ଲାଗୁଛି ବିବେକର ଇଏ ପୁଅ ନୁହଁ, ବିବେକ ଠାରୁ ଜନ୍ମ ନୁହେଁ, ଆଉ ଇଏ ବୋଧେ ଆଉ କାହାର ପୁଅ, ସେଥିପାଇଁ ମା ପୁଅ ଯାଇକି ଚକି ପେଶ। ପ୍ରିୟା ବି ଯେତେବେଳେ କହିଛନ୍ତି, ଏ ସ୍ତ୍ରୀ ଲୋକ ଉପରେ ମୋର ବିଶ୍ୱାସ ନାହିଁ, ଆଉ ଏ ମାମା ତମେ ୟାକୁ ବିଶ୍ୱାସ କରୁଥିଲ। ତାପରେ ଛନ୍ଦିତା କହୁଛନ୍ତି, ତମେ ବୋହୂ ବୋଲି ମୁଣ୍ଡରେ ବସେଇକି ବୁଲୁଥିଲ, ସେଥିପାଇଁ ନାଗସାପ ହୋଇ ତମକୁ ସେ ଦଂଶନ କଲା। ଏକଥା କହିବା ପରେ ଏବେ ପୋଲିସର ଗାଡ଼ି ଶୁଣି ଶବ୍ଦ ଏବେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି ନିଜେ ସୁଗନ୍ଧା। ଏବେ ଘର ପରିବାର ଲୋକ କ'ଣ ସତରେ କ୍ଷମା କରିଦେବେ? ଆଉ ବିବେକ କ'ଣ କ୍ଷମା କରିଦେବେ? ଆଉ କଲା ପରେ ସୁଗନ୍ଧାକୁ ନିଜ ସ୍ତ୍ରୀ ବୋଲି କହି ଘରେ ରଖିବେ ନା ସୁଗନ୍ଧାର ସତ ସମସ୍ତଙ୍କ ପରିବାର ସାମ୍ନାକୁ ଆଣିବେ ଆଉ ସୁଗନ୍ଧା ଜେଲ୍ ଯିବେ? ଏକଥା କ'ଣ ସମ୍ଭବ ହୋଇପାରିବ?